ଦାନାର जो ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଜାରି ରହିଛି। ଅଧ ରାତିରେ ବର୍ତ୍ତମାନ ସମୟରେ ପ୍ରଳୟ ଚାଲିଛି, ଯେଉଁ ପ୍ରଳୟକୁ ଚେତେଇ ଦେଇଥିଲା ଭାରତୀୟ ପାଣିପାଗ ବିଭାଗ। 5ଟା ଯାଏଁ ଏ ପ୍ରକ୍ରିୟା ଚାଲିବ। ବାତ୍ୟାର ବାହ୍ୟ ଭାଗ, ବାହ୍ୟ ବଳୟ ସ୍ଥଳଭାଗ ଛୁଇଁଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 5ରୁ 6 ଘଣ୍ଟା ଧରି ଦର୍ଶକ ବନ୍ଧୁ ଚାଲିବ। ରାତି 12 ପାଖାପାଖି ସମୟରୁ ଆରମ୍ଭ ହୋଇଯାଇଛି ଲ୍ୟାଣ୍ଡଫଲ୍ର ପ୍ରୋସେସ୍। 5ରୁ 6 ଘଣ୍ଟା ଏ ପ୍ରୋସେସ୍ ପୁରା ଉପକୂଳ ଓଡ଼ିଶାକୁ ଘାଣ୍ଟିବ ବୋଲି ଆପଣ କହିପାରନ୍ତି। ପୁରା ଉପକୂଳ ଓଡ଼ିଶାରେ ଜୋରଦାର ପ୍ରଭାବ ପକାଇବ, ଧ୍ୱସ୍ତ ବିଧ୍ୱସ୍ତ କରିବ ଏବଂ ଧୀରେ ଧୀରେ ଏହାର ପ୍ରକୋପ ବଢ଼ି ଚାଲିଛି। ଯେତିକି ଯେତିକି ଇଏ ବାତ୍ୟାର ବାହ୍ୟ ବଳୟ ଆଗକୁ ଆଗକୁ ମାଡ଼ି ଚାଲିଛି ବା ସ୍ଥଳଭାଗ ଛୁଇଁ ଚାଲିଛି, ସେତିକି ସେତିକି ପ୍ରଭାବ ଦେଖିବାକୁ ମିଳୁଛି। ଗଛ ଖୁବ୍ ଜୋରରେ ଦୋହଲିବା ଆରମ୍ଭ କରିଛି, ବର୍ଷା ଖୁବ୍ ଜୋରରେ ବଢ଼ିବାରେ ଲାଗିଛି, ପବନର ମାତ୍ରା ଅଧିକ ବଢ଼ି ଚାଲିଛି। କହୁଥିଲେ ମୌସୁମୀ ଆଗରୁ 120 କିଲୋମିଟର ଘଣ୍ଟା ପ୍ରତି ବେଗରେ ବାତ୍ୟାର ଯେଉଁ କେନ୍ଦ୍ରସ୍ଥଳ ରହିଛି ସେଠି ପବନ ଯେତେବେଳେ ବାହ୍ୟ ବଳୟ ଧୀରେ ଧୀରେ ସ୍ଥଳଭାଗକୁ ଛୁଉଁଛି, ପବନ ମଧ୍ୟ ବଢ଼ିବାରେ ଲାଗୁଛି। କେନ୍ଦ୍ରସ୍ଥଳ ବି ଆପଣଙ୍କ ପାଖକୁ ପାଖଉଛି, ଧାମରାରୁ ପାଖଉଛି, ପାରାଦୀପରୁ ପାଖଉଛି। ସନ୍ତୋଷ ପଣ୍ଡା ପୁଣି ଥରେ ଆମ ସହିତ ତାଲଚୁଆରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆପଣ କହୁଥିଲେ ମୁହାଣ ପାଖରେ ପବନ ଆଉ ବର୍ଷା, ଆପଣଙ୍କ ଶବ୍ଦ ମଧ୍ୟ ଆମେ ଭଲ ଭାବରେ ଶୁଣିପାରୁନାହୁଁ, କିନ୍ତୁ ଇଏ ଯେଉଁ ଚିତ୍ର କଏଦ ହେଉଛି କ୍ୟାମେରାରେ, ଇଏ ଦାନାର ଚିତ୍ର, ଦାନା ଆସୁଥିବାର ଚିତ୍ର।
ଦେଖନ୍ତୁ, ବିଳମ୍ବିତ ରାତିର ନିଶ୍ଚିତ ଭାବରେ ଦାନାର ପ୍ରଭାବ କେତେ ଭୟଙ୍କର ଆମେ ନିଶ୍ଚିତ ଭାବରେ ସିଧାସଳଖ ଦେଖାଉଛେ। ତା ଛଡ଼ା ଏ ଅଞ୍ଚଳରେ ଯାହା ଚିତ୍ର ରହିଛି, ସାମାନ୍ୟ ବର୍ଷାର ମେଘ ରହିଛି, ତାପରେ ମଧ୍ୟ ଆମେ ଚେଷ୍ଟା କରୁଛେ ଯେ ଦେଖିବା ପାଇଁ ଆଗକୁ ଯିବା ମଧ୍ୟ ସମ୍ଭବପର ହେଉନି, କାରଣ ଯେହେତୁ ଆଗରେ ମଧ୍ୟ ଭୟ ରହିଛି, କିଛି ହେଙ୍ଗାଳ ଗଛ ରହିଛି, ଯଦି ଉପୁଡ଼ି ଆସେ ତାହା ମଧ୍ୟ କିଛି ମଧ୍ୟ କ୍ଷୟକ୍ଷତି ଘଟେଇ ଦେଇପାରେ। ବର୍ତ୍ତମାନ ଏ ଯେଉଁ ସମୁଦ୍ରର ମୁହାଣ ରହିଛି, ଇଏ ହେଉଛି ମୁହାଣ, ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରୁଛି, ଏ ଜାଗାରେ ଉଚ୍ଚ ଉଚ୍ଚ ତରଙ୍ଗ ବର୍ତ୍ତମାନ ସୃଷ୍ଟି ହୋଇ ଆମେ ଦେଖୁଛେ ଯେ କେଉଁ ସ୍ଥାନରେ ବି ବନ୍ଧ ଅତିକ୍ରମ କରୁଥିବ, କାରଣ ଇଏ ହେଉଛି ବାତ୍ୟାର ପ୍ରଭାବ। ଲ୍ୟାଣ୍ଡଫଲ୍ କରୁଛି, ଇଏ ହେଉଛି ଲ୍ୟାଣ୍ଡଫଲ୍ର ଜିରୋ ପଏଣ୍ଟ। ତା ଯେଉଁଠି ଲ୍ୟାଣ୍ଡଫଲ୍ କରିବା କଥା କୁହାଯାଉଥିଲା, ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଛିଡ଼ା ହେବା ମଧ୍ୟ କଷ୍ଟକର ହେଇପଡ଼ୁଛି ଏବଂ ଚାଲିବା ମଧ୍ୟ କଷ୍ଟକର ହେଇପଡ଼ୁଛି, କାରଣ ଇଏ ହେଉଛି ବାତ୍ୟା ଦାନା, ଯେଉଁ ଦାନା ପାଇଁ ପାଣିପାଗ ବିଭାଗ ଅନୁମାନ କରିପାରୁଥିଲା ଦାନାର ପ୍ରଭାବ ପଡ଼ିବ। ଇଏ ହେଉଛି ସେ ଦାନାର ପ୍ରଭାବ। ଏ ପ୍ରଭାବକୁ ଦେଖିଲେ ଯାହା ଜଣାପଡ଼ୁଛି ଯେ କେତେ ଭୟାନକ, କେତେ ଭୟଙ୍କର, କିଭଳି ଭାବରେ ଯଦି ରାସ୍ତାରେ ମଧ୍ୟ ଛିଡ଼ା ହେବା କଷ୍ଟକର ହେଇପଡ଼ୁଛି, ବାଟରେ ଯିବା ଏବଂ ଆଗକୁ ମଧ୍ୟ ଯିବା କଷ୍ଟକର ହେଇପଡ଼ୁଛି, ଯାହାକି ବର୍ତ୍ତମାନ ନିଶ୍ଚିତ ଭାବରେ ଏକ ଭୟାନକ ପରିବେଶ ସୃଷ୍ଟି କରୁଛି, ଭୟଙ୍କର ପରିବେଶ ସୃଷ୍ଟି କରୁଛି, ତାଣ୍ଡବ ରଚୁଛି ବର୍ତ୍ତମାନ ବାତ୍ୟା ଦାନା। ବର୍ତ୍ତମାନ ତାଣ୍ଡବ ରଚୁଛି। ଏ ପାଣିର ପ୍ରଭାବ ରହୁଥିବ, ସେ ଅଞ୍ଚଳ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଭୟର ବାତାବରଣ ସୃଷ୍ଟି। କାରଣ ଆମେ ଦେଖୁଛେ ଇଏ ହେଉଛି ସେ ବାତ୍ୟା ଯାହାକୁ ନେଇ ଚର୍ଚ୍ଚା ରହିଥିଲା ଯେ କିଭଳି ଭାବେ ଦାନା ରହିବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କ'ଣ ରହିବ। ଇଏ ହେଉଛି ସେଇ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏହାର ପ୍ରଭାବରେ ଅନେକ ଅଞ୍ଚଳରେ ବର୍ତ୍ତମାନ ପ୍ରଭାବ ପଡ଼ିସାରିଥିବ ନିଶ୍ଚିତ। କାରଣ ଯଦି 4ରୁ 5 ଘଣ୍ଟା ଏଇଭଳି ଭାବରେ ପବନର ବେଗ ରହେ, ପବନ ମାଡ଼ି ଚାଲେ, ସେଇଭଳି ବର୍ଷାର ବେଗ ଏବଂ ପବନର ବେଗ ଯଦି ଏଇଭଳି ରୁହେ, ନିଶ୍ଚିତ ଭାବରେ ଅନେକ ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ପାଣିର ମାଡ଼ ହେଉଛି ଆମ ଦେହରେ, ସିଏ ହେଉଛି ସମୁଦ୍ର ବା ଲୁଣା ପାଣି। ଏଇ ଲୁଣା ପାଣି ଆମ ଶରୀରରେ ପାଟିରେ ବାଜିଲେ ମଧ୍ୟ ଲୁଣି ଲାଗୁଛି। ତେଣୁ ଏ ସମୁଦ୍ରର ପାଣି ଯେଉଁ ପାଣି ଛୁଇଁଛି, ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି ଏଇ ବାତ୍ୟା ଦାନାରେ ଯେଉଁ ପ୍ରକମ୍ପ ବା ପ୍ରଳୟ ରଚୁଛି, ଆମେ ତାକୁ ସିଧାସଳଖ ଦେଖାଉଛେ, କାରଣ ଇଏ ହେଉଛି ସେଇ ଜିରୋ ପଏଣ୍ଟ ଯେଉଁ ଜାଗାକୁ କୁହାଯାଉଥିଲା, ଏଇ ଜାଗାରେ ହିଁ ବାତ୍ୟା ଦାନା।
ଓକେ, ଇଏ ପ୍ରଳୟର ଲାଇଭ୍ ଚିତ୍ର ସନ୍ତୋଷ, ଇଏ ପ୍ରଳୟକୁ ସିଧା ଆଖିରେ ଆପଣ ଦେଖିଛନ୍ତି ଆଉ ଏ ଚିତ୍ରକୁ ଆମେ ସାରା ଓଡ଼ିଶା, ସାରା ଭାରତ ପାଖରେ ପହଞ୍ଚଉଛେ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.